ଯଦି ଜଳକୁ ହାତ ମୁଠାରେ ଜୋରରେ ଚାପି ଧରିବା, ତେବେ ବି ଜଳ ହାତରେ ନ ରହି ଖସିଯିବ। ଏହିଭଳି ଭାବରେ ଏହି ଅବସ୍ଥା ଆମ ନିଜ ସମ୍ପର୍କ ସହ ହୋଇଥାଏ, ଆମ ପ୍ରେମ ସହ ହୋଇଥାଏ। ସର୍ବଦା ଆମେ ଯାହାକୁ ପ୍ରେମ କରନ୍ତି ତାକୁ ନିଜ ପାଖରେ ରଖିବାକୁ ଚାହାନ୍ତି, ନିଜଠାରୁ ଦୂର ହେବାକୁ ଦିଅନ୍ତି ନାହିଁ। ଭୟ କରନ୍ତି ତାଙ୍କ ସହ କିଛି ଅନିଷ୍ଟ ହୋଇଯିବନି ତ। ଏମିତି ଭାବୁ ଭାବୁ ଆମ ନିଜ ଲୋକ ଆମଠାରୁ ଅନେକ ଦୂର ହୋଇଯାଆନ୍ତି, ଠିକ୍ ମୁଠାରେ ଧରିଥିବା ଜଳ ପରି। ତେଣୁ ଆପଣ ଯାହାକୁ ପ୍ରେମ କରନ୍ତି, ଯାହାକୁ ଭଲ ପାଆନ୍ତି, ତାଙ୍କୁ ସ୍ୱତନ୍ତ୍ର କରିଦିଅନ୍ତୁ, ତାଙ୍କ ଚିନ୍ତାଧାରାକୁ ସ୍ୱତନ୍ତ୍ର ହେବାକୁ ଦିଅନ୍ତୁ, ତାଙ୍କ ନିଜ ରାସ୍ତା ତାଙ୍କୁ ବାଛିବାକୁ ଛାଡ଼ି ଦିଅନ୍ତୁ। କାରଣ ଆପଣ ସବୁବେଳେ ତାଙ୍କ ସହ ତାଙ୍କୁ ରାସ୍ତା ଦେଖାଇବା ପାଇଁ ରହିପାରିବେନି। ତେଣୁ ନିଜ ଲୋକଙ୍କ ସହ ନିଶ୍ଚୟ ରୁହନ୍ତୁ, କିନ୍ତୁ ତାଙ୍କୁ ବାନ୍ଧି ରଖନ୍ତୁ ନାହିଁ।